ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର RI, ARI, ଅମିନ, SFS, ICDS ଏ ସମସ୍ତ ଏକ୍ଜାମ୍ର ବା ଆଜିର ଡେଟ୍ରେ 9/10/2025ରେ ସିଲେକ୍ଟିଭ୍ ଯାହା ସବୁ ତୁମର ଆସିଛି ଏକ୍ଜାମ୍ରେ ତିନିଟା ସିଫ୍ଟର ଟୋଟାଲି ଆମେ କୋଶ୍ଚିନ୍ ଲେବୁଲ୍ କିପରି ଥିଲା, କ'ଣ ଥିଲା କୋଶ୍ଚିନ୍, କେମିତି ଟାଇପ୍ର ଥିଲା, ସମସ୍ତ ଭାବରେ ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା, ଏକ୍ଜାମ୍ ଆନାଲିସିସ୍ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, 9 ଅକ୍ଟୋବର ଏକ୍ଜାମ୍ରେ ଥିବାର ଆମର ତିନୋଟି ସିଫ୍ଟର ଏକ୍ଜାମ୍ ଲେବୁଲ୍ କିପରି ଥିଲା, କୋଶ୍ଚିନ୍ କିପରି ଥିଲା, ଏ ସମସ୍ତ ଡିସ୍କସନ୍ କରିବା। ତ ଏଇଟା ମୋ ସାଙ୍ଗ ଜଣେ ଦେଇଥିଲା ଯେ ଆଜିର ତାର ଏକ୍ଜାମ୍ ଥିଲା, ତାର କୋଶ୍ଚିନ୍ ଲେବୁଲ୍ କିପରି ଥିଲା। ତାଙ୍କୁ ପଚାରିବାରୁ ସେ ଆମକୁ କ'ଣ କ'ଣ ସବୁ ଦେଖ, ମ୍ୟାଥ୍, ଇଂଲିଶ ଆଉ କିଛିଟା କୋଶ୍ଚିନ୍ ମଧ୍ୟ ତାର କହିଛି, କିଛିଟା କୋଶ୍ଚିନ୍ ମଧ୍ୟ ଏସବୁ ଜାଣିବା, କେଉଁଟାରୁ ମଧ୍ୟ ଆମର ଅଧିକ କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତା ମଧ୍ୟ ଡିସ୍କସନ୍ କରିବା। ଦେଖ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା, ଆମର ଭର୍ବ ଆଡ଼ଭର୍ବରୁ ଗୋଟେ କିମ୍ବା ଦୁଇଟା ଆସୁଛି। ଆଜିର ଏକ୍ଜାମ୍ର ଟେନ୍ସରୁ ଆସିଥିଲା ଦୁଇଟା, ଟେନ୍ସରୁ ଦୁଇଟା, ଆଉ ଆମର ଟ୍ରାନ୍ସଲେସନ୍ ମଧ୍ୟ ସେ ବି ଆସୁଛି, ଏରରୁ ମଧ୍ୟ ସିଏ ଆସୁଛି, ସିନୋନିମ୍ ଆଣ୍ଟୋନିମ୍ ମଧ୍ୟ ସିଏ ଆସୁଛି। ମନେ ରଖ, ସିନୋନିମ୍ ଆଣ୍ଟୋନିମ୍ରୁ ଯାହାହେଲେ ମୋଷ୍ଟଲି ଗୋଟେ କିମ୍ବା ଦୁଇଟା ଆସିବ ସିନୋନିମ୍ ଆଣ୍ଟୋନିମ୍ରୁ। ଆର୍ଟିକିଲ୍ ମଧ୍ୟ ଯାହାହେଲେ ଆସିବ, ଆର୍ଟିକିଲ୍ ମଧ୍ୟ ଆସୁଛି କୋଶ୍ଚିନ୍। ଆମର ଅକ୍ଟୋବର 8 ଆଉ 9ରୁ ମଧ୍ୟ ଆର୍ଟିକିଲ୍ରେ ଆସିଛି କୋଶ୍ଚିନ୍। ପ୍ୟାସେଜ୍ ତ ମଧ୍ୟ ଆସୁଛି, ପ୍ୟାସେଜ୍ ଯାହା ତୁମର 5 ମାର୍କର ଅଛି। ମୋର ଓଡ଼ିଆ, ଇଂଲିଶ ମୋଷ୍ଟଲି ପ୍ୟାସେଜଟା କିପରି ଭାବରେ ମାର୍କ ମଧ୍ୟ କମ୍ପ୍ଲିଟ୍ କରି ଆଣିବ, ତାହା ମଧ୍ୟ ଫୋକସ୍ କର। ପ୍ୟାସେଜ୍ ଦୁଇଟା ପ୍ୟାସେଜ୍ ଏଠି କ'ଣ ତୁମର ଇଂଲିଶ 5, ଓଡ଼ିଆ 5, ଟୋଟାଲ୍ ତୁମର ଏଠି 10 ମାର୍କ ଆସିଲା ପ୍ୟାସେଜ୍ ଯଦି କରେକ୍ଟଲି ଭାବରେ କରିବ। ଇଏ ଯଦି କି ତୁମେ ମନେକର ଇଂଲିଶରେ ତୁମର 15 ପାଖାପାଖି ନେଇ ଆସୁଛ ନା, ତାହେଲେ ତୁମର ଆଉ ମ୍ୟାଥ୍ ମଧ୍ୟ, ମ୍ୟାଥ୍ ଯଦି ଦେଖିବା ଆମର ନମ୍ବର ସିଷ୍ଟମରୁ ଆସିନି, ଆମର ପରସେଣ୍ଟେଜରୁ ଆସିଛି, ଆଭରେଜରୁ ଆସିଛି। ଆଜି ଆଭରେଜରୁ ଆମର ଦୁଇଟା ଆସିଛି, ଟାଇମ୍ ଆଣ୍ଡ ୱାର୍କରୁ ଆସିଛି, ପ୍ରଫିଟ୍ ଲସ୍ରୁ ଆସିଛି, ଆଉ ଆମର ଆସିଛି ପ୍ରଫିଟ୍ ଲସ୍ ଆସିଛି, ଟାଇମ୍ ଆଣ୍ଡ ୱାର୍କରୁ ଆସିଛି, କୋଡ଼ିଂ ଡିକୋଡ଼ିଂରୁ ମଧ୍ୟ ପ୍ରଶ୍ନ ଆସୁଛି, ବୁଝିପାରିଲ? Coding, decoding, time and work, ଆଉ ଆମର blood relation, problem of on age, ଏଜ୍ରୁ ମଧ୍ୟ ପ୍ରଶ୍ନ ଆସୁଛି। ଆଉ କ'ଣ ଆସିଲା ଆମର ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସରୁ ମଧ୍ୟ ଆସୁଛି। ମେନ୍ସୁରେସନ୍ 3D ଆସିଥିଲା ଆମର କାଲି, ଆଜି ମଧ୍ୟ ଆସିଥିଲା। ମେନ୍ସୁରେସନ୍ ଯାହା ହେଲେ ବି ଦୁଇଟା ଆସିବ। ମେନ୍ସୁରେସନ୍ର 3D ଆସିଥିଲା, ଜେମୋଟ୍ରି ମଧ୍ୟ ଆସୁଛି। ମ୍ୟାକ୍ସିମମ୍ ଆମେ ଯଦି କି ମ୍ୟାଥ୍ ରିଜନିଂରେ ମାର୍କ ଟାଣି ଦେଉଛନ୍ତି, ଆଉ ସବୁ ଫୋକସ୍ କରିବା ସବୁ। ଦେଖିଲ, ଆମର ଏଇଠି ଇଂଲିଶ କଲା, ମ୍ୟାଥ୍ କଲା। ଓଡ଼ିଆ ଯଦି କି ଆମେ କହିବା, ଓଡ଼ିଆରେ ମୋଷ୍ଟଲି ଆମର ଆସୁଛି ବିପରୀତ ପ୍ରତିଶବ୍ଦ। ମନେ ରଖ, ବିପରୀତ ପ୍ରତିଶବ୍ଦ ଆସୁଛି। ରୂଢ଼ିରୁ ମଧ୍ୟ ଆସୁଛି ଦୁଇଟା, ରୂଢ଼ିରୁ ଆସୁଛି, ରୂଢ଼ିର ଅର୍ଥ କିମ୍ବା ତାର କ'ଣ ରୂଢ଼ି ଆସୁଛି। ଆଉ ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ, ଅବ୍ୟୟ, ଏଇଟା ମୋଷ୍ଟଲି ମନେ ରଖ। ବିଶେଷ୍ୟରୁ ଆମର ବିଶେଷଣ, ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ, ଏଇଟା ନିଶ୍ଚିତ ଭାବରେ ଆସୁଛି। କମ୍ପ୍ୟୁଟରରୁ ଆମର ଦେଖିବା ଯଦି MS Window, MS Word, MS Excel ଏସବୁ ମଧ୍ୟ ଆମେ କମ୍ପ୍ୟୁଟରଟା କ'ଣ ଆମ ଟାଇମ୍ ନୁହେଁ, ଆମର ମେନ୍ ଫୋକସ୍ ଆମେ କରିବା ମ୍ୟାଥ୍ ଉପରେ, ଜେମୋଟ୍ରି, ଏସବୁ ଟିକେ ଆମର ଟାଇମ୍ ଯିବ, କିନ୍ତୁ ଏ କମ୍ପ୍ୟୁଟର ଆମର ବେଶୀ ଟାଇମ୍ ଯିବନି। ତାପରେ ଆମେ ଦେଖିବା ଯଦି କି ଜିକେ, ଜିକେରୁ ଆମର କ'ଣ ଦେଖ, ଏରା ସବୁ ଆସୁଛି। ଜିକେରୁ ଆମର ଇଣ୍ଡିଆନ୍ ପଲିଟି, କନଷ୍ଟିଟ୍ୟୁସନ୍ ଇଣ୍ଡିଆ, ଏସବୁ ଆମର ଜିକେରୁ ଆସୁଛି। ଦେଖ, ଆମେ ତ ଟୋଟାଲ୍ ଦେଖିଲେ କେଉଁ ଆମର 2 ଦିନର ଏକ୍ଜାମ୍ରେ ଟୋଟାଲ୍ ଆମେ ଦେଖିଲେ କେଉଁ ସବଜେକ୍ଟର ଉପରୁ ଅଧିକ ଆମର କ୍ୱେଶ୍ଚିନ୍ ଆସୁଛି। ଆଜିର କ୍ୱେଶ୍ଚିନ୍ ବା ଆଜିର ଏକ୍ଜାମ୍ରେ 9 ଅକ୍ଟୋବର ଆମର କ'ଣ ସବୁ ଆସିଛି ଦେଖ। ମ୍ୟାଥରୁ ଆମର ଯଦି କିଏ ଦେଖିବା, ମ୍ୟାଥରେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟରୁ ମଧ୍ୟ ପୁରା ମୋଷ୍ଟଲି 2ଟା ଆସିଛି। ଭାବ, ଆଭରେଜରୁ 2ଟା ଆସିଛି, ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ ଆସିଛି, ମେନ୍ସୁରେସନ୍ ମଧ୍ୟ ଆସିଛି। ଦେଖ, ଆଜିର ଯଦି ଦେଖିବା, ଆଜି ମୋଷ୍ଟଲି ଏଇସବୁରୁ ଆମର ଆସିଛି। ଇଂଲିଶରେ ଆମର ଟେନ୍ସ ଆସିଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସିଛି, ପ୍ୟାସେଜ୍ ଆସିଛି। ଜାଣିପାରିଲ? ଡାଇରେକ୍ଟ ଇନଡାଇରେକ୍ଟରୁ ଆସୁଛି, ସିନୋନିମ୍ ଆଣ୍ଟୋନିମ୍ରୁ ମଧ୍ୟ ଆସୁଛି। ରିଜନିଂ ଆମର ବ୍ଲଡ଼ ରିଲେସନ୍ରୁ 2ଟା ଆସିଛି, ବ୍ଲଡ଼ ରିଲେସନ୍ରୁ 2ଟା ଆସିଛି, ଏଜ୍ରୁ ମଧ୍ୟ ଗୋଟେ ଆସିଛି। ଦେଖ, ଇଏ ଆମର କିଛି ଜିକେର କ୍ୱେଶ୍ଚନ୍ କ'ଣ ଆସିଛି ଦେଖ। ଫାଉଣ୍ଡର ଅଫ୍ ମୌର୍ଯ୍ୟ ଡାଇନେଷ୍ଟି, ଆମର ଆନ୍ସର୍ କ'ଣ ହେଉଛି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୁଁ ସର୍ଟକଟ୍ରେ ତୁମର ଆନ୍ସର୍ଟା ଯାହା ଯାହା ହେଲା ମୁଁ କହିଦେଉଛି। ଆଉ ଗୋଟେ କ'ଣ ଆସିଥିଲା ତୁମର ନ୍ୟୁଜ୍ ପେପର୍ ସମାଜ। ସମାଜର ପ୍ରତିଷ୍ଠାତା ଆମର କିଏ ନା ଗୋପବନ୍ଧୁ ଦାସ। କେଉଁ ମସିହାରେ? ମନେ ରଖିବ, 1919 ମସିହାରେ। ନ୍ୟୁଜ୍ ପେପର୍ ସମାଜର ପ୍ରତିଷ୍ଠାତା ହେଉଛି ଗୋପବନ୍ଧୁ ଦାସ, 1919 ମସିହାରେ। ମନେ ରହିଲା? ତୁମର ପ୍ରାୟ 2013-14 ମସିହାରେ ମଧ୍ୟ ଆସୁଛି। 2013-14 ମସିହାର ଆମର ଆସୁଛି କରେଣ୍ଟ ଆଫେୟାର୍ସ। ଏ ଉପରେ ଫୋକସ୍ କରିବ। 5Tର ମଧ୍ୟ ଆସୁଛି କ୍ୱେଶ୍ଚନ୍, 5T। Current affairs ତୁମର 3-4 ବର୍ଷର ପୁରା କରେଣ୍ଟ ଆଫେୟାର୍ସ ଦେଖିବାକୁ ପଡ଼ିବ। ଡିଟେଲ୍ସ ଜାଣିଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ।